ବିବିଧତାର ଦେଶ ଆମ ଭାରତ। ଏଠାରେ ପ୍ରତ୍ୟେକ ରାଜ୍ୟର ସଂସ୍କୃତି ଏବଂ ପରମ୍ପରା ଭିନ୍ନ। ଯଦି ବିବାହ ପରମ୍ପରା ବିଷୟରେ କହିବା, ତେବେ ଆମ ଦେଶର ଅଧିକାଂଶ ଭାଗରେ ବିବାହ ପରେ କନ୍ୟାକୁ ତାର ଶାଶୁ ଘରକୁ ଯିବାକୁ ପଡ଼େ। କିନ୍ତୁ ଏଠାରେ ଏକ ରାଜ୍ୟରେ ଏଭଳି ଏକ ଜନଜାତି ଅଛନ୍ତି, ଯେଉଁମାନଙ୍କ ନିୟମ କିଛି ଭିନ୍ନ। ଏଠାରେ ବରକୁ ତାଙ୍କ ଘର ଛାଡ଼ି ପତ୍ନୀଙ୍କ ଘରକୁ ଯିବାକୁ ପଡ଼େ। ଆମେ ଉତ୍ତର ପୂର୍ବ ରାଜ୍ୟ ମେଘାଳୟ ବିଷୟରେ କହୁଛୁ, ଯେଉଁଠାରେ ଖାସି ଜନଜାତିର ଲୋକ ବସବାସ କରନ୍ତି। ଏମାନଙ୍କ ବିବାହରେ ଏକ ଭିନ୍ନ ପ୍ରଥା ରହିଛି। ଏଠାରେ ବଂଶ ପିତାଙ୍କ ଦ୍ୱାରା ନୁହେଁ, ବରଂ ମା ଦ୍ୱାରା ପରିଚାଳିତ ହୁଏ। ଅର୍ଥାତ୍ ପରିବାର ମାତୃକେନ୍ଦ୍ରୀୟ ବ୍ୟବସ୍ଥା ଦ୍ୱାରା ପରିଚାଳିତ। ଏହାର ଅର୍ଥ ହେଉଛି ଘରର ସମ୍ପତ୍ତି ମା ଠାରୁ ଝିଅକୁ ସ୍ଥାନାନ୍ତରିତ ହୁଏ, କିନ୍ତୁ ବାପାଙ୍କ ଠାରୁ ପୁଅକୁ ନୁହେଁ। ବିବାହ ପରେ ଝିଅ ଏବଂ ତାଙ୍କ ସନ୍ତାନମାନେ ମାଙ୍କର ସାଙ୍ଗିଆ ବହନ କରନ୍ତି। ବର ବା ଜ୍ୱାଇଁଙ୍କୁ ତାଙ୍କ ଶାଶୁଙ୍କ ଘରେ ରହିବାକୁ ପଡ଼େ। ସେମାନଙ୍କ ସମାଜରେ ମହିଳାମାନଙ୍କୁ ପୂର୍ଣ୍ଣ ସମ୍ମାନ ଦିଆଯାଏ ଏବଂ ସେମାନେ ପୁରୁଷଙ୍କ ଅପେକ୍ଷା ଅଧିକ ଅଧିକାର ପାଆନ୍ତି। ସେଭଳି ମେଘାଳୟରେ ସମାନ ଗୋତ୍ରର ପୁଅ ଝିଅଙ୍କ ମଧ୍ୟରେ ବିବାହ ଅନୁମତି ନାହିଁ। ଏମାନଙ୍କ ବିବାହରେ କିଛି ରୋଚକ ପ୍ରଥା ଆଉ ପରମ୍ପରା ବି ଅଛି, ଯେଉଁଥିରେ ଝିଅମାନେ ପୁଅମାନଙ୍କୁ ପ୍ରେମ ନିବେଦନ କରନ୍ତି। ଯୁବକ ଏବଂ ଯୁବତୀଙ୍କୁ ସେମାନଙ୍କ ଜୀବନସାଥୀ ବାଛିବାରେ ଯଥେଷ୍ଟ ସ୍ୱାଧୀନତା ଦିଆଯାଏ। ଯେଉଁମାନେ ବିବାହ କରିବାକୁ ଯାଉଥାନ୍ତି, ବିବାହ ପୂର୍ବରୁ ସେମାନେ ପରସ୍ପରକୁ ଭଲ ଭାବରେ ଜାଣି ନିଅନ୍ତି। ମେଘାଳୟରେ ପାରମ୍ପରିକ ବିବାହ ଅତ୍ୟନ୍ତ ଜଟିଳ। ଏହି ରାଜ୍ୟରେ ପୁଅ ଏବଂ ଝିଅଙ୍କ ମଧ୍ୟରେ ବିବାହ ସେତେବେଳେ ହୁଏ, ଯେତେବେଳେ ଉଭୟ ପରିବାର ସେମାନଙ୍କୁ ସମ୍ମତି ଦିଅନ୍ତି। କେତେ କ୍ଷେତ୍ରରେ କୌଣସି ଆନୁଷ୍ଠାନିକ ବିବାହ ସମାରୋହ ମଧ୍ୟ ହୋଇନଥାଏ। ଏହି ସମାରୋହ ବରର ଘରେ ହୋଇଥାଏ ଏବଂ ଦମ୍ପତି ପରସ୍ପରଙ୍କୁ ମୁଦି ପିନ୍ଧାଇଥାନ୍ତି। ଏଠାରେ କୌଣସି ଯୌତୁକ ବ୍ୟବସ୍ଥା ମଧ୍ୟ ନାହିଁ। ଏମାନଙ୍କ ବିବାହରେ ପୋଷାକ ପିନ୍ଧିବାର ଶୈଳୀ ଅତ୍ୟନ୍ତ ଭିନ୍ନ। ମହିଳାମାନେ ପାରମ୍ପରିକ ଅଳଙ୍କାର ପିନ୍ଧନ୍ତି ଆଉ ବରର ପୋଷାକକୁ ସ୍ଥାନୀୟ ଭାଷାରେ ଧାରା ବା ଜେନ୍ସମ୍ କୁହାଯାଏ। Bureau report, Prameya news 7 digital.